ଭରତପୁର ମାମଲାରେ ସ୍ପଟ୍ ଭିଜିଟ୍ କରିବେ ତଦନ୍ତ କମିଶନ। ସ୍ପଟ୍କୁ ଯିବେ ତଦନ୍ତ କମିଶନ ର ଅଧ୍ୟକ୍ଷ ଜଷ୍ଟିସ ଚିତ୍ତରଂଜନ ଦାସ। 19 ତାରିଖ ଅପରାହ୍ନ 3ଟାରେ ସ୍ପଟ୍ ଭିଜିଟ୍ କରିବେ କମିଶନ। ଭରତପୁର ଥାନା ଏବଂ ଛାତ୍ରଙ୍କ ସହିତ ହୋଇଥିବା ଗଣ୍ଡଗୋଳ ସ୍ଥାନକୁ ସେ ଯିବେ ଏବଂ ସେଠି ଅନୁଧ୍ୟାନ କରିବେ। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଆଜି ତଦନ୍ତ କମିଶନଙ୍କ ନିକଟରେ ହାଜର ହୋଇ ପକ୍ଷ ରଖିବାକୁ ସମସ୍ତ ପକ୍ଷଙ୍କୁ ନିର୍ଦ୍ଦେଶ ରହିଥିଲା। ତଦନ୍ତ କମିଶନଙ୍କ ନିକଟରେ ବ୍ୟକ୍ତିଗତ ଭାବରେ ହାଜର ହେଲେ ମେଜର ଏବଂ ତାଙ୍କର ବାନ୍ଧବୀ ଆଜି। କିନ୍ତୁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ନିଲମ୍ବିତ ଅନ୍ୟ 4 ପୋଲିସ ଅଧିକାରୀ ବ୍ୟକ୍ତିଗତ ଭାବରେ ହାଜର ହୋଇନଥିଲେ। ଓକିଲଙ୍କ ଜରିଆରେ ସେମାନେ ନିଜ ନିଜର ପକ୍ଷ ରଖିଛନ୍ତି।
ଭରତପୁର ଥାନା ଭିତରେ ଯେଉଁ ଘଟଣା ଘଟିଥିଲା, ଏ ସମ୍ପର୍କରେ କମିଶନଙ୍କ ପାଖରେ ପ୍ରାୟ 516 ଆଫିଡେଭିଟ୍ସ ଆସିଥିଲା। ତା ଭିତରୁ ଆଜି ପ୍ରଥମ ଦଫାରେ ଯୋଉ ପୋଲିସ ଅଫିସିଆଲ୍ସ ଆଉ ଆର୍ମି ଅଫିସର, ତାଙ୍କର ବାନ୍ଧବୀ, ସେମାନଙ୍କୁ ନୋଟିସ୍ କରାଯାଇଥିଲା ଏବଂ ଯୋଉ ରାସ୍ତାରେ ଯୋଉ ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ ଯୋଉ ଗଣ୍ଡଗୋଳ ହେଇଥିଲା, ସେମାନଙ୍କୁ ମଧ୍ୟ କମିଶନ ନୋଟିସ୍ କରିଥିଲେ। ସେ ନୋଟିସ୍ ପାଇକରି ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀ ଆସିଥିଲେ ଏବଂ ପୋଲିସ ଅଫିସରଙ୍କ ତରଫରୁ ତାଙ୍କର ଓକିଲ ଜରିଆରେ ସେମାନେ ହାଜର ହେଇଥିଲେ। ଅଭିଯୋଗ ପ୍ରତି ଅଭିଯୋଗ ଯୋଉ ହେଇଛି, ତାର ଅଭିଯୋଗ ଉପରେ ଉତ୍ତର ରଖିବା ପାଇଁ ଆସନ୍ତା 30 ତାରିଖକୁ ସମୟ ଧାର୍ଯ୍ୟ କରିଛନ୍ତି କମିଶନ। 19 ତାରିଖ ଦିନ 3ଟା ବେଳେ ସ୍ପଟ୍ ଭିଜିଟ୍ କରିବେ ଭରତପୁର ପୋଲିସ ଷ୍ଟେସନ। ତାପରେ ପରବର୍ତ୍ତୀ ସମୟରେ କମିଶନ ନିର୍ଦ୍ଧାରଣ କରିବେ କୋଉମାନଙ୍କୁ ଡାକିବେ, ତାଙ୍କୁ ଏକ୍ଜାମିନେସନ କରିବା ଡାକିବେ। ଦିଟାକ ପ୍ଲେସକୁ ଯାଇପାରନ୍ତି।
ସହଯୋଗୀ ଚନ୍ଦନ ପାଇକରାୟ ଫୋନ ଲାଇନ ଆମ ସହିତ ଅଛନ୍ତି। ଚନ୍ଦନ, ଇଏ କେବଳ ଗୋଟେ ପ୍ରକ୍ରିୟା ନା ଆମେ କହିପାରିବା ଯେ ଆଜି ଯେହେତୁ ସମସ୍ତଙ୍କୁ ଡକାଯାଇଥିଲା, ସମସ୍ତେ ନିଜ ନିଜର ପକ୍ଷ ରଖିଛନ୍ତି, ଏଥିରୁ କିଛି ଏମିତି କ୍ଲୁ ଅଛି ଯାହାକୁ ଆଧାର କରି ବର୍ତ୍ତମାନ ତଦନ୍ତ କମିଶନ ସ୍ପଟକୁ ଯିବେ? ଉଭୟ ସ୍ପଟ, ଏକ ତ ପୋଲିସ ଷ୍ଟେସନ ଏବଂ ଅନ୍ୟ ଯୋଉ ଜାଗାଟି ଯୋଉଠି ଏଇ ଯୋଉ ପିଲାମାନେ ୟାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାର ଯୋଉ ଅଭିଯୋଗ ରହିଥିଲା ମେଜର ଏବଂ ତାଙ୍କର ବାନ୍ଧବୀକୁ, ସେଠିକି ବି ଯିବେ। କିଛି କ୍ଲୁ ମିଳିଛି ସେଥିପାଇଁ ଯାଉଛନ୍ତି ନା କେବଳ ଗୋଟେ ପ୍ରକ୍ରିୟା?
ଦେଖନ୍ତୁ, 560ଟି ଯେତେବେଳେ ବର୍ତ୍ତମାନ ସତ୍ୟପାଠ ଦାଖଲ କରାଯାଇଛି, ସତ୍ୟପାଠ ଗ୍ରହଣ କରିଛନ୍ତି କମିଶନ। ବର୍ତ୍ତମାନ ଯଦି ଦେଖିବା ଯେ କମିଶନ ଗ୍ରହଣ କରିବା ପରେ ଆଜି 16 ଜଣଙ୍କୁ ନୋଟିସ କଲେ ଏବଂ ନୋଟିସ କରିବା ପରେ ଯଦି କମିଶନ ସେଇ 560 ଆଫିଡେଭିଟ ଭିତରୁ କିଛି ବି ଅନେକ କିଛି ପ୍ରମାଣ ପାଇଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ଦେଖିବା ଯେ ସ୍ପଟ୍ ଭିଜିଟ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହଉଛନ୍ତି। କାରଣ ଘଟଣାସ୍ଥଳକୁ ଯିବା ପାଇଁ ଏଇଥିପାଇଁ କମିଶନ ଚାହୁଁଛନ୍ତି ଯେ ସତ୍ୟ ପାଠରେ କିଛି ନା କିଛି ସୁରାକ ମିଳିଛି କମିଶନକୁ, ଯୋଉଥିପାଇଁ ସେ ସ୍ପଟ୍ ଭିଜିଟ କରିବେ। ସ୍ପଟ୍ ଭିଜିଟ କରିବା ସହିତ ସେଠି ବାସ୍ତବିକତା କଣ ଘଟି ଥାଇପାରେ ତାକୁ ମଧ୍ୟ ଗୋଟେ ଇମାଜିନ କରିବେ ଏବଂ ତାକୁ ନେଇକି ମଧ୍ୟ ଯୋଉଭଳି ଭାବେ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ସବୁଯାକ ଭିଡିଓଗ୍ରାଫି କରିଛି, ଭିଡିଓଗ୍ରାଫିର ତଦନ୍ତ ରିପୋର୍ଟ ମଧ୍ୟ କମିଶନଙ୍କ ନିକଟରେ ଦାଖଲ କରିଛି। ଏ କମିଶନ ସବୁ କିଛି ଏକ୍ଜାମାଇନ କରିଛନ୍ତି। ଏକ୍ଜାମାଇନ କରିବା ପରେ ବର୍ତ୍ତମାନ ଯଦି ଦେଖିବା ଯେ ସ୍ପଟ୍ ଭିଜିଟ କରିବା ପରେ କମିଶନ ଆଉ କିଛି ତଥ୍ୟ ହୁଏତ ଖୋଜୁଥାଇ ପାରନ୍ତି, ଯାହା ସ୍ପଟ୍ ଭିଜିଟରେ ତାଙ୍କୁ ମିଳିବ। ଏବଂ ସ୍ପଟ୍ ଭିଜିଟ କରିବା ପରେ ଏ ତଥ୍ୟ ଯେତେବେଳେ ହାସଲ କରିବେ, ପରବର୍ତ୍ତୀ ସମୟରେ 30 ତାରିଖରେ ଯୋଉ ହିୟରିଂ ଅଛି, ଅର୍ଥାତ୍ 30 ତାରିଖରେ ଯୋଉ ଶୁଣାଣି ଅଛି, ସେଇ ଶୁଣାଣିରେ ନିଶ୍ଚିତ ଭାବେ ଯୋଉ ରହିଛି ଯେ ନେକ୍ସଟ ଡାଇରେକ୍ସନ କଣ ରହିବ, କିଭଳି ଭାବେ କେସରେ କିଏ ଦୋଷୀ, କାରଣ ଯୋଉ ଆରୋପ ପ୍ରତ୍ୟାରୋପ ଅଛି।
ଯେତେବେଳେ ସ୍ପଟ୍ ଭିଜିଟ୍ କରିବେ ଚନ୍ଦନ, ସେତେବେଳେ ଯୋଉ ପକ୍ଷମାନେ ରହିଛନ୍ତି ସେମାନେ ସେଠି ଉପସ୍ଥିତ ରହିବେ କି? ସେମାନଙ୍କ ଭିତରୁ କିଛି ପକ୍ଷ ସେଠି ଉପସ୍ଥିତ ରହିବେ କି? ସେମିତି କିଛି ଅଛି ନା କେବଳ ତଦନ୍ତ କମିଶନ ହିଁ ସ୍ପଟକୁ ଯିବେ ଏବଂ ଅନୁଧ୍ୟାନ କରିବେ?
ନାଇଁ, ଦେଖନ୍ତୁ, ଉଭୟ ପକ୍ଷ ସେମାନଙ୍କର ପକ୍ଷ ରଖି ସାରିଛନ୍ତି। ତେଣୁ କମିଶନ ଯେତେବେଳେ ଭିଜିଟ କରିବେ, କୌଣସି ପକ୍ଷ ସେଠି ଉପସ୍ଥିତ ରହିବେ ନାହିଁ। କାରଣ ଉଭୟ ପକ୍ଷଙ୍କର ଯାହା ପିଟିସନ ରହିଛି, ଅର୍ଥାତ୍ ଯାହା ଷ୍ଟେଟମେଣ୍ଟ ରହିଛି, ସେଇ ଷ୍ଟେଟମେଣ୍ଟକୁ ହିଁ ଏକ୍ଜାମିନ କରିବା ପାଇଁ ଯେହେତୁ କମିଶନ ଯିବେ, ତେଣୁ ଆଉ କୌଣସି ପକ୍ଷ ସେଠି ଉପସ୍ଥିତ ରହିବେ ନାହିଁ।
16 ଜଣଙ୍କୁ ସମନ ହେଇଥିଲା। 16 ଜଣଙ୍କ ଭିତରୁ ଆମେ ଦେଖିଲେ ମେଜର ଏବଂ ତାଙ୍କର ବାନ୍ଧବୀ ବ୍ୟକ୍ତିଗତ ଭାବରେ ହାଜର ହେଲେ, ଅନ୍ୟମାନେ କାଉନସିଲ ବା ଓକିଲଙ୍କ ଜରିଆରେ ନିଜର ପକ୍ଷ ରଖିଲେ। କଣ ସମସ୍ତ 16 ଜଣଙ୍କ କଥା ଆଜି ଏ କମିଶନ ଶୁଣିଛନ୍ତି ନା ଏମିତି କିଏ ଅଛନ୍ତି ଯେ ବାଦ ପଡ଼ିଯାଇଛନ୍ତି ବା ଆଜି ଆସିପାରି ନାହାନ୍ତି, ନିଜର ପକ୍ଷ ରଖିପାରି ନାହାନ୍ତି?
ନାଇଁ, ଦେଖନ୍ତୁ, ଯାହାଙ୍କୁ ନୋଟିସ ହେଇଥିଲା ସମସ୍ତେ ସମସ୍ତଙ୍କର ପକ୍ଷ ରଖିଛନ୍ତି, ଓକିଲଙ୍କ ଜରିଆରେ ହଉ, ବ୍ୟକ୍ତିଗତ ହାଜିରା ହଉ। ଯଦି ବ୍ୟକ୍ତିଗତ ହାଜିରା କଥା ଦେଖିବା, ତେବେ ମେଜର ଏବଂ ତାଙ୍କ ଫିଆନ୍ସି ସହିତ ଜଣେ ପୂର୍ବତନ ସେନା କର୍ମଚାରୀ ମଧ୍ୟ ସେଠି ଉପସ୍ଥିତ ରହିଥିଲେ ଏବଂ ତା ସହିତ ଅନ୍ୟାନ୍ୟ ସମସ୍ତେ ସେମାନଙ୍କର କାଉନସିଲ ଅର୍ଥାତ୍ ଓକିଲଙ୍କ ଜରିଆରେ ନିଜର ଉତ୍ତର ରଖିଛନ୍ତି। ତେଣୁ ଯୋଉ ରହିଛି ଯେ କମିଶନଙ୍କ ପକ୍ଷରୁ ଯେତେବେଳେ ଏଇମାନଙ୍କୁ ପକ୍ଷଭୁକ୍ତ କରାଯାଇଥିଲା, ତିନୋଟି ପକ୍ଷ ରହିଛି। ପ୍ରଥମତଃ ରାସ୍ତାରେ ଯୋଉ ଘଟଣା ଘଟିଲା ସେଥିରେ ଯୋଉମାନେ ସଂଶ୍ଳିଷ୍ଟ, ଯୋଉମାନଙ୍କ ନାଁରେ ଏଫଆଇଆର ହେଇଥିଲା ଚନ୍ଦକା ଥାନାରେ, ସେମାନଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କୁ ଗୋଟିଏ ପକ୍ଷ ରଖାଯାଇଥିଲା। ଅପର ପକ୍ଷରେ ଯଦି ଦେଖିବା ଯେ ପୀଡିତା ଯିଏ ଅଛନ୍ତି।
ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଅପଡେଟ୍।